इतना भरोसा है मुझे अपने भाई पर, मैं गलत भी हुआ तो भी मेरे साथ खड़ा होगा।
ਜੇ ਕੋਈ ਸ਼ੱਕ ਨਹੀਂ ਆ ਚੈੱਕ ਨਹੀਂ ਬੀਬਾ ਜੱਟ ਦੀ ਆ ਚੱਲੇ।
कि हम दोनों को अलग कर दे, इतना पावर ना है किसी लुगाई में। और भले मेरा भाई कैसा भी हो, पर मेरी जान बसती है मेरे भाई में।
ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜି ଗୋଟେ ନୂଆ ରେସିପି କେମିତି ଆମର ଓଡ଼ିଆରେ ବନେଇବା। 1 କେଜି ଆମେ ଚିକେନ୍ ନେଇଯାଇଛୁ, ବୋନଲେସ୍ ଚିକେନ୍। କାରଣ ବୋନ୍ ରହିଲେ ଚିକେନ୍ ଆଚାରଟା ଭଲ ହେବନି, ସେଥିପାଇଁ ବୋନଲେସ୍ ଚିକେନ୍ ଆପଣଙ୍କୁ ନେବାକୁ ପଡ଼ିବ। ଆପଣ ଯଦି ଚିକେନ୍ ବୋନ୍ ସହିତ ନେଉଛନ୍ତି, ତ ଦୋକାନୀଙ୍କୁ କହିବେ ବୋନ୍ ଅଲଗା କରିକିନି ଆପଣଙ୍କୁ ଖାଲି ବୋନଲେସ୍ ଦେବେ। ତ 1 କିଲୋ ଚିକେନ୍ ଆଣିଲା ପରେ ତାକୁ ଭଲ ଭାବରେ ଧୋଇବେ। କେମିତି ଧୋଇବେ? ତା ସାଙ୍ଗରେ ଗୋଟାଏ ଲେମ୍ବୁ ଚିପୁଡ଼ି ଦେବେ ଆଉ ଟିକେ ଲୁଣ ପକାଇଦେବେ। ଦୁଇଟା ଯାକ ଦେଇ ସାରିଲା ପରେ ତାକୁ ପାଣିରେ ଭଲ ଭାବରେ ଧୋଇବେ। ଏଇଟା ଲେମ୍ବୁ ଆଉ ଏଇ ଲୁଣଟା ଦେଉଛନ୍ତି, ଏଇଟା ଏଇଥିପାଇଁ ଦେଉଛନ୍ତି କି ଏହାର କୌଣସି ଆଇଁଷ ସ୍ମେଲ୍ ରହିବନି। ଆମିଷ ସ୍ମେଲ୍ ରହିଲେ ଆପଣଙ୍କୁ ଆଚାରଟା ଖାଇବା ପାଇଁ ଭଲ ଲାଗିବନି। ତ ଯେହେତୁ ଗୋଟେ ନୂଆ ରେସିପି, ତାକୁ ବହୁତ ଭଲ ଭାବରେ ଧୋଇଦେବେ। ଧୋଇ ସାରିଲା ପରେ କ'ଣ କରିବେ? ପୁଣି ଥରେ ତାକୁ ଲୁଣ ଆଉ ହଳଦୀ ଦେଇକିନି ତାକୁ ମ୍ୟାରିନେଟ୍ କରିବେ। ଭଲ ଭାବରେ ମ୍ୟାରିନେଟ୍ କରିବେ। ଦେଖନ୍ତୁ କେମିତି ଦେଖାଯାଉଛି ମ୍ୟାରିନେଟ୍ କଲା ପରେ। ଏମିତି ମ୍ୟାରିନେଟ୍ କରି ତାକୁ 15 ମିନିଟ୍ ଗୋଟେ କଭର୍ ଦେଇ ଘୋଡ଼େଇକି ରଖିଦେବେ। ଆମେ ଏବେ ଆଚାର ପାଇଁ ଆମେ ଏବେ ପେଷ୍ଟ ବନେଇବା, ଗ୍ରାଇଣ୍ଡିଙ୍ଗ କରିବା। ତ 2ଟା ରସୁଣ, ବଡ଼ ବଡ଼ ରସୁଣ ନେଇଛି। ଆଉ ଆପଣ ଦେଖିକିନି ଆପଣଙ୍କ ହିସାବରେ ଅଦା ନେବେ। ଗୋଟେ ବଡ଼ ପିସ୍ ମୁଁ ନେଇଛି, ମିନିମମ୍ 50 ଗ୍ରାମ ଖଣ୍ଡେ ହେବ ଅଦାଟା। ତ ମିଶେଇକିନି ତାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଚାରିଟାଙ୍କ ଲେମ୍ବୁ ଆପଣ ଦେଖୁଛନ୍ତି, ଏଇଟା ଆମର ଆଚାର ହେଇସାରିଲା ପରେ ଲାଷ୍ଟରେ ହିଁ ତାକୁ କାଟିକିନି ପକା ହେବ। ଲେମ୍ବୁଟାକୁ ଚିପୁଡ଼ିକିନି ତାକୁ ଗ୍ଲାସ୍ରେ ଏମିତି ରଖିଦେବେ ଗୋଟାକରେ। ସବୁ କାମ ହେଇସାରିଲା ପରେ ତାକୁ ପୁଣି ଲାଷ୍ଟରେ ଢାଳିବେ। ଆଉ ତ ଆମର ଏଇ ଗ୍ଲାସ୍ଟା ହେଉଛି, ଦେଖନ୍ତୁ, 250 ml। ଏଥିରେ ଆମେ 1 କେଜି ଚିକେନରେ 300 ml ତେଲ ଗରମ କରିବା ଆଉ ଗୋଟେ ଗ୍ଲାସ୍ ଡାଲି ଦେବା 250 ml, ଆଉ 50 ml ନିଜ ହିସାବରେ ଦେଖିକି ଢାଳିବା। ଇଣ୍ଡକ୍ସନକୁ ଏବେ ଆମେ 1800ରେ ଦେଇକିନି ଗରମ କରୁଛେ। ଅଏଲଟା କିଛି ଟାଇମ୍ ଗରମ ହେବା ଦରକାର। ଏବେ ଆମର ଅଏଲ୍ ଗରମ ହେଇଯାଇଛି। ଚିକେନ୍ ଏବେ ଆମେ ତା ଦେହରେ ଛାଡ଼ିବା। କଲର୍ ମସ୍ତ ହେଇଛି ଚିକେନ୍ର। ମାନେ ଟୋଟାଲ ଆମିଷ ବାସ୍ନା ନ ହେବା ଦରକାର, କାରଣ ଯେହେତୁ ଆଚାର ବନାଉଛନ୍ତି, ତାକୁ ଅଧିକ ଦିନ ରଖି ଲୋକ ମାସେ, 2 ମାସ, 3 ମାସ ପର୍ଯ୍ୟନ୍ତ ରଖି ଖାଉଛନ୍ତି ନା। ସେମିତି ଆପଣ ବନେଇବେ ଯେମିତି ସ୍ମେଲ୍ ନ ଆସିବ ତା ଦେହରେ। ତ ଏବେ ଆମର 1 କିଲୋ ଚିକେନ୍ ପୁରା ପଡ଼ିଯାଇଛି ତା ଦେହରେ, ବୋନଲେସ୍ ଚିକେନ୍। ଏଟାକୁ ଭଲ ଭାବରେ ମିକ୍ସ କରିଦେବେ। ହଁ, ଦେଖନ୍ତୁ, ଚିକେନଟାକୁ ଆମେ ଭଲ ଭାବରେ ମିକ୍ସ କରିବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଇଣ୍ଡକ୍ସନକୁ କମ୍ କରିଦେବା। ବର୍ତ୍ତମାନ 1800ରେ ଅଛି, ଆପଣ ଦେଖିପାରୁଥିବେ 1800ରେ ଅଛି। ବର୍ତ୍ତମାନ ଆମେ 1800ରୁ ଡାଇରେକ୍ଟ 800କୁ ନେଇ ଆସିଲେ। ତାପରେ କଭର୍ ଲଗେଇଦେବା। କଭର୍ ଲଗେଇଲେ ଯାହାଫଳରେ କି ସେ ଭଲ ଭାବରେ ସିଝିଯିବ। ତ ତାକୁ ଆମେ କଭର୍ ଦେଇ କିଛି ଟାଇମ୍ ରଖିବା ସେ ସିଝିବା ପର୍ଯ୍ୟନ୍ତ। ଆମେ ଚିକେନକୁ ଯେଉଁ ଧୋଇଥିଲେ, ସେଥିରେ ଯେଉଁ ପାଣି ଅଂଶଟା ଲାଗିକି ରହିଛି, ସେ ଆମେ ଅଏଲରେ ତାକୁ ଏବେ ଯେଉଁ ଉଭାଲୁଛେ, ସେଥିରେ ତା ପାଣି ଅଂଶଟା ଟୋଟାଲି ମାନେ ବାହାରି ଯିବାର ଅଛି। ଯେପର୍ଯ୍ୟନ୍ତ ତା ପାଣି ଅଂଶ ଅଛି, ସେ ପର୍ଯ୍ୟନ୍ତ ଭଲ ଲାଗିବନି ଆମର ଆଚାରଟା। ତ ପାଣିଟା ଟୋଟାଲ ଡ୍ରାଏ ହେଇଯିବାର ଅଛି, ଖାଲି ଅଏଲ୍ ଆଉ ଚିକେନଟା ରହିବା ପର୍ଯ୍ୟନ୍ତ ତାକୁ ପୁଣି ଆମେ ବସେଇଦେବା ଆଉ କଭର୍ ଲଗେଇଦେବା। ଆମ ରୋଷେଇ ବ୍ୟାକଗ୍ରାଉଣ୍ଡରେ ଜହ୍ନ ତାରା ଭିତରେ ପରି କେମିତି ବସିକିନି ମଜା ନେଉଛନ୍ତି, ପାଖରୁ ଟିକେ ତାକୁ ଟିକେ ଦେଖେଇ ଦିଅନ୍ତୁ ଜହ୍ନ ତାରାଟା। ଲାଗୁଛି ଚିକେନ୍ ନୁହଁ, ଯେମିତି ଆଉ ପନିର ପିସ୍ ଗୁଡ଼ା ତା ଦେହରେ ଅଛି। ତା କଲର୍ ପୁରା ଚେଞ୍ଜ ହେଇଯାଇଛି ପୁରା।
ହ୍ୱାଇଟ୍ କଲର୍ ଆସିଯାଇଛି, ତେଣୁ ଜଣାପଡ଼ୁନି ଚିକେନ୍ ପିସ୍ ଭଳିଆ। ତ ପାଣି ଏବେ ଆମର ଏଥିରୁ ପୁରା ଶୁଖି ସାରିଲାଣି। ଯେହେତୁ ପାଣି ଶୁଖି ସାରିଲାଣି, ଇଣ୍ଡକ୍ସନ୍କୁ ଏବେ ଆମେ କମ୍ କରିଦେବା, 800ରୁ 400କୁ ନେଇ ଆସିବା। ଏବେ ଟୋଟାଲ୍ ପାଣି ଡ୍ରାଏ ହେଇଯାଇଛି। ଏବେ ଖାଲି ଅଏଲରେ ସେ ଫ୍ରାଏ କରାହେଉଛି। ଆଉ କିଛି ଟାଇମ୍ ଭିତରେ ବାହାରିବ। ବାହାରିଲା ପରେ ତାପରେ ସବୁ ଜିନିଷ ମିକ୍ସ ହେବ। ଏଇଟା ଆମର କ'ଣ ପାଉଡ଼ର ଥୁଆ ହେଇଛି। ଏଇଟା ଆମର ସ୍ପେଶାଲ ଗରମ ମସଲା ବନା ହେଇଛି, ନିଜେ ବନେଇଛୁ ଗ୍ରାଇଣ୍ଡିଙ୍ଗ କରିକିନି। ମାନେ ଯେଉଁ ଗୋଟା ଧଣିଆ ଆଉ ସୋରିଷ, ଡାଲଚିନି, ଗୁଜୁରାତି ସବୁ କଥା ତା ଦେହରେ ପଡ଼ିକି ଯେତେ ସବୁ ଶୁଖା ଜିନିଷ ସବୁ ଡ୍ରାଏ କରିକି ମାନେ ଗ୍ରାଇଣ୍ଡିଙ୍ଗ କରିଛୁ। ଆଉ ବଜାର ମସଲା ନ ପକେଇ ନିଜେ ଗରମ ମସଲାଟା ବନେଇଛୁ। ଆଉ ଆପଣଙ୍କ ପାଖରେ ଥିଲେ ପକେଇବେ, ନହେଲେ ନାହିଁ ବଜାର ଗରମ ମସଲା ପକେଇଦେବେ। ଆଉ ଏଇଟା ତ ଆପଣ ଦେଖୁଥିଲେ ଅଦା ରସୁଣ ପେଷ୍ଟ ଯେଉଁଟା ଆମର ହେଇ ଥୁଆ ହେଇଛି। ଆଉ ଏଇଟା ତ ହେଉଛି ଆମର ଆମ୍ବାସେଡ଼ର ବ୍ରାଣ୍ଡ ଡୁବଲା ଡେରି ଆମର, ତାର ଘିଟା। ଘି ଏଥିରେ କିଛି ନାହିଁ, ଲଙ୍କା ଗୁଣ୍ଡ ଥୁଆ ହେଇଛି, କିନ୍ତୁ ଡବା ଭିତରେ ଥୁଆ ହେଇଛି। ଆଉ ଏଇଟା ତ ଆମର ରେଡ଼୍ ବିରିୟାନୀଟା ମଗେଇଛୁ ସାଇଡ଼୍ରେ ଖାଇବା ପାଇଁ। ରେଡ଼୍ ବିରିୟାନୀ ତା ଭିତରେ ନାହିଁ, ବଟ୍ ମଗେଇଛୁ, ଲୁଣ ପୁରେଇ ଦେଇଛୁ ରେଡ଼୍ ବିରିୟାନୀ ଖାଇକିନି। ଆଉ ଦେଖନ୍ତୁ, ଏବେ ହେଇ ଆସିଲାଣି, ପୁରା ରେଡ଼୍ ରେଡ଼୍ ପଡ଼ିଗଲାଣି ଆମର ଆଚାର। ଆଚାର ମାନେ 100%ରୁ 90% ହେଇ ଆସିଲାଣି। ତେଲ ପୁରା ମାନେ ଯେଉଁ 300 ml ଆମେ ଦେଇଥିଲେ, 300 ml ତେଲ ଆମର ଟୋଟାଲ୍ ସରି ସରିଗଲାଣି। ଚିକେନ୍ ପୁରା ରେଡ଼୍ ହେଇଗଲାଣି। ଦେଖିବା ପରବର୍ତ୍ତୀ ପ୍ରୋସେସ୍ ଦେଖିବା ପାଇଁ ଆପଣଙ୍କୁ ନେବାକୁ ପଡ଼ିବ ଗୋଟେ ଛୋଟ ବ୍ରେକ୍। ତା ସାଙ୍ଗରେ ଆପଣମାନେ ମୁଢ଼ି ମିକ୍ସଚର୍ ଆଣି ପାଖରେ ବସିକି ଖାଉଥାନ୍ତୁ, କାରଣ ଚିକେନରେ ପାଗ ଦେଖି ପାଟିରୁ ଖାଲି ଲାଳ ଥପ ଥପ ଆମର ବୋହି ଯାଉଛି। ତ ଆପଣମାନଙ୍କର କ'ଣ ହେଉଥିବ ଆମେ ବୁଝିପାରୁଛୁ। ତେଣୁ ଦୟାକରି କିଛି କୁହନ୍ତିନି, ମୁଢ଼ି ମିକ୍ସଚର୍ ଦୁଇଟା ପାଟିରେ ପୂରେଇକି ଲାଳଟାକୁ ଆପଣ ବନ୍ଦ କରିଦିଅନ୍ତୁ। ଦେଖନ୍ତୁ, ରେସିପିଟା ଏବେ ପୁରା ହେଇଯାଇଛି ପୁରା ସ୍ମୁଥଲି। ମାନେ ଦୀର୍ଘ ଦେଢ଼ ଘଣ୍ଟା ପରେ, ଦେଢ଼ ଘଣ୍ଟା ମାନେ କି ଆପଣମାନେ ବୁଝିପାରୁନଥିବେ, ମାନେ ଘଣ୍ଟେ ଆଉ ଅଧେ, 1 ଆୱାର 30 ମିନିଟ୍ ପରେ ଆମେ ଫାଇନାଲ୍ ରେଜଲ୍ଟଟା ପାଇଛେ, ଯେଉଁଟାକି କୁହନ୍ତି ଚାରମିନାର ଆଚାର। ଚାରମିନାର ଆଚାର ନୁହଁ, ଖାଲି ଆଚାର, ଚିକେନ୍ ଆଚାର। ଏଇଭଳିଆ ଆଚାରଟା ଆପଣଙ୍କୁ ଦୁଶିଗଲାଣି, ସାଇଡ଼ରେ ମସଲା ଗୁଡ଼ା ଦୁଶୁଥିବ। ୟା ପରେ ପୁଣି ଆମର ନେକ୍ସଟ ପ୍ରୋସେସ୍ କ'ଣ ହେବ, ଚାଲନ୍ତୁ ଶୁଣିବା ସାର୍ଙ୍କ ମୁହଁରୁ। ସାର୍ ତ ଆମର କିଛି କହିବେନି, ସାର୍ଙ୍କୁ ଟିକେ ଦେଖନ୍ତୁ, ସାର୍ଙ୍କର ଖିଲିଖିଲିଆ ହସ ଦେଖିଲେ ଆପଣ ଜାଣିପାରିବେ କେଉଁ ଭଳିଆ ଚିକେନ୍ ଆପଣ ଖାଇପାରିବେ। ସାର୍, ୟା ପରେ କ'ଣ ହେବ ଆପଣଙ୍କ ମୁହଁରୁ ଆମର ଦର୍ଶକ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ କ'ଣ କହିବେ ଟିକେ କୁହନ୍ତୁ।
ଅଦା ଟିକେ ପକାଇବାର ଅଛି।
ଅଦା ଟିକେ ପକେଇବେ। ଏଇ ଅଦା ରସୁଣ ପେଷ୍ଟ ପକେଇଦେଲେ, ଯେଉଁତକ ତେଲ ତା ଦେହରେ ବଳିଥିଲା ସେଇତକ ତେଲରେ ଅଦାଟାକ ଛାଡ଼ିଦେଲେ। ଅଦା ତକ ଛାଡ଼ିଛନ୍ତି ଏମିତି ଭାଗରେ, ଆପଣମାନେ ବିଶ୍ୱାସ କରିବେନି, ମୋତେ ଲାଗୁଛି ମୁଁ ଯେମିତି ଲାଟ୍ରିନ୍ରେ ବସିଲେ ଯେଉଁ ସେଇଟା ଇଣ୍ଡିଆନ ଲାଟ୍ରିନ୍ରେ ବସିଲେ ଯେଉଁ ଭଳିଆ ଦେଖାଯାଏନି, ପାଣିରେ ଠୋପେ ଠୋପେ ପଇଲେ ପଛପଟୁ ସକାଳୁ ସକାଳୁ ଯେମିତି ଲାଗେ, ମାନେ ସେଇଭଳିଆ ଛଣା ଭଳିଆ ମୋତେ ଦେଖାଯାଉଛି। ଏବେ ଲାଗିଲା ଯେମିତି ଘି, ଏବେ ଲାଗିଲା କମୋଡ଼ରେ ବସିଲେ ପାଣି ଥିବ ତଳେ, ଆପଣ ଉପରୁ ଗରମ ଗରମ ପକୋଡ଼ା ଛାଣିଲା ଭଳିଆ ଯେମିତି ଦେଖାଯାଏ, ପୁରା ଡିଟୋ ସେଇଭଳିଆ କଲର୍ ଏବେ ଆପଣମାନଙ୍କୁ ମିଳିଯିବ। ଏଥିରେ ଯେଉଁ ଅଦା ରସୁଣ ପେଷ୍ଟ ଆମେ ଏବେ ତେଲରେ ଢାଳିଛେ, ଅଦା ରସୁଣ ସାଙ୍ଗରେ ଯେଉଁ ପାଣି ଅଂଶଟା ରହିଛି, ଏବେ ସେ ପାଣିଟା ଟୋଟାଲ୍ ମରିବାର ଅଛି। ପାଣିଟା ମରେନି, ମୋର ଏଇଟା କଥାଟା ଟିକେ ଆଡ଼ୁ ସିଆଡ଼ୁ ହେଇଯାଉଛି, ମୁଁ ଟିକେ ବାଉଳାରେ କହିଦେଉଛି। ମାନେ ପାଣିଟା ପୁରା ଶୁଖିଯିବାର ଅଛି। ସୂର୍ଯ୍ୟ କିରଣ ପଡ଼ିଲେ ଯେମିତି ପାଣି ଆମର ନଦୀ ପୋଖରୀ ଶୁଖିଯାଏ, ସେଇଭଳିଆ ତେଲ ଉପରେ ଯେଉଁ ପାଣିଟା ଆମର ଭୁରଭୁରୁ ହେଇକିନି ଗୁରୁଗୁରୁ ହେଇକିନି ଭାସୁଛି, ସେଇଟା ଆମର ଶୁଖିଯିବାର ଅଛି। ଯେପର୍ଯ୍ୟନ୍ତ ନ ଶୁଖିଛି, ଆପଣମାନେ ସେମିତି ଭୁରଭୁରୁ ଭୁରଭୁରୁ କରିକିନି ଆପଣ ଇଣ୍ଡକ୍ସନ୍ଟାକୁ ଚଲେଇବାର ଅଛି। ବର୍ତ୍ତମାନ ଇଣ୍ଡକ୍ସନ୍ର ପ୍ରେସର ରଖାଯାଇଛି 200, ମାନେ ବହୁତ ଲୋ ସ୍ପିଡ଼ରେ ପାଣିଟାକୁ ଡ୍ରାଏ କରାଯିବ। ଏବେ ଆମର ପାଣି ଟୋଟାଲ୍ ଡ୍ରାଏ ହେଇଯାଇଛି। ପୁଣି ଚିକେନ୍ ଗୁଡ଼ା ତା ଦେହରେ ଢଳା ହେବ। ଗରମ ମସଲା 3 ସ୍ପୁନ୍ ପଡ଼ିଗଲା, 3 ଚାମଚ ଗରମ ମସଲା ପଡ଼ିଲା। ଆଉ ଟିକେ ମିକ୍ସ କରିଦେବେ। ସବୁ ଜିନିଷ ଯାହା ବି ପକେଇବେ, ତାକୁ ଟିକେ ଭଲ ଭାବେ ମିକ୍ସ କରିଦେବେ, ନହେଲେ ସେ ଲାଗିଯିବ ଗୋଟେ ଜାଗାରେ। ଏବେ ତାପରେ ଲଙ୍କାଗୁଣ୍ଡ ପକେଇବା।
ଗୁଣ୍ଡ 1, 2 ସ୍ପୁନ୍, 3 ଚାମଚ। ଲଙ୍କା ଗୁଣ୍ଡ ବି 3 ଚାମଚ ପଡ଼ିଗଲା। ପୁଣି ତାକୁ ଟିକେ ଭଲ ଭାବେ ମିକ୍ସ କରିଦେବା। କଲର୍ ଆମର ଝକାସ ଆସିଲା, ବାସ୍ନା ଓ ମାଇ ଗଡ଼୍, ନାକ ଖାଲି ଫାଟି ଯାଉଛି। ମୋର ତ କି ନାକ ମୁଁ ଜାଣିପାରୁନି, ମୋର ତ ଗନ୍ଧରା ନାକ କି ଭଲ ନାକ କିଛି ଜଣାପଡ଼ୁନି। ମୁଁ ତ ଆଇଁଷ ଏତେ ଇଏ ନୁହଁ, ମୋତେ ଆଇଁଷିଆ ସ୍ମେଲରେ ମୋ ନାକ ଫାଟି ଯାଉଛି। କ'ଣ ଚଟଣି କେମିତି ହେବ ନା କ'ଣ ଖଟା କେମିତି ହେବ, ଖାଇଲା ପରେ ଜଣାପଡ଼ିବ ଆଚାର। ଏବେ କ'ଣ ଲୁଣ ପକାଇଦେଲେ ବୋଧେ, ଲୁଣ ଗୋଟେ ସ୍ପୁନ୍ ପକାଇଦେଲେ। ଆପଣ ଟେଷ୍ଟ, ଆପଣ ଲୁଣର ସ୍ୱାଦ ଦେଖି ଆଉ ଥରେ ଲୁଣ ପକାଇବେ, କାରଣ ମଝିରେ ଦୁଇଥର ଆପଣ ପୂର୍ବରୁ ଲୁଣ ପକାଇଛନ୍ତି ୟା ପୂର୍ବରୁ। ଦେଖନ୍ତୁ, ଏବେ ପ୍ରାୟ ହେଇ ଆସିଲାଣି ଆମର। ଆମର ଯେଉଁ ଫୋମ୍ ବାହାରୁଛି, ମାନେ ଯେଉଁ ଫେଣ ଫେଣ ହେଉଛି, ଫେଣ ଗୁଡ଼ା ଆଉ ଟିକେ ଅଧିକ ଜୋରରେ ବାହାରିବାର ଅଛି ନା କ'ଣ। ଆଉ ଟିକେ ଅଧିକ ଜୋରରେ ବାହାରିଲା ପରେ ତାକୁ ବନ୍ଦ କରିଦେବେ। ଆମର ଇଣ୍ଡକ୍ସନ୍ଟାକୁ ବନ୍ଦ କରିଦେବେ। ବନ୍ଦ କରିବାର ଅଧଘଣ୍ଟେ ପରେ, ମାନେ ଜିନିଷଟା ଥଣ୍ଡା ହେଇସାରିଲା ପରେ, ତାପରେ ଆମର ଯେଉଁ ଲେମ୍ବୁ ଚାରୋଟି ଆମେ ରଖିଥିଲେ, ଏଠି ଦେଖନ୍ତୁ, ତାର ଜୁସ୍ ବାହାର କରିଦିଆହେଇଛି, ମତଲବ ପାଣି ବାହାର କରିଦିଆହେଇଛି। ତାକୁ ପୁଣି ୟା ଉପରେ ଢାଳି ଦେବାର ଅଛି। ଥଣ୍ଡା ହେଇସାରିଲା ପରେ ଢାଳିବେ। ତାପରେ ଲେମ୍ବୁ ଆଚାର ଢାଳି ଦେଲା ପରେ ଆମର ରେସିପିଟି ସମ୍ପୂର୍ଣ୍ଣ ଭାବରେ ପ୍ରିପେୟାର ହେଇଯିବ। ତାପରେ ଲେମ୍ବୁ ଆଚାର ଦେଇ ସାରିଲା ପରେ ରେସିପି ସିନା ପ୍ରସ୍ତୁତ ହେଇଯିବ, କିନ୍ତୁ ସାଙ୍ଗେ ସାଙ୍ଗେ ଆପଣ ଖାଇବେନି। ଟେଷ୍ଟ କରିବା ପାଇଁ ଖାଇପାରିବେ, ସେମିତି କିଛି ଅସୁବିଧା ନାହିଁ। ବଟ୍ 2 ଦିନ ପରେ ଆପଣ ତାହାକୁ ଖାଇବେ ଆଉ ଆପଣ କହିବେ ରେସିପିଟି କେମିତି ଲାଗୁଛି। ଆପଣଙ୍କର ମତାମତ ଆମକୁ କମେଣ୍ଟରେ ଲେଖିକିରି ଜଣାଇବେ। ଆମକୁ କମେଣ୍ଟରେ ଲେଖି ଜଣାଇବା ପାଇଁ ଆମର ଚ୍ୟାନେଲଟି ହେଉଛି ଲିଟିଲ୍ ଲୁସି ବ୍ଲଗ୍ସ। ତା ଦେହରେ ଆପଣ ବିଭିନ୍ନ ପ୍ରକାର ରେସିପି ପାଇବେ, ଆମର ଥଟ୍ଟା ମଜା କମେଡ଼ି ବି ପାଇବେ, କୁଆଡ଼େ କେତେବେଳେ ବୁଲୁଛି ତାର ସବୁ କିଛି ଡିଟେଲ୍ସ ତା ଦେହରେ ପାଇବେ। ହଁ, ଆପଣମାନେ ରେସିପିଟି ଦେଖିକିନି ଆମକୁ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ଆଉ ଆମକୁ ଆଉ କ'ଣ ଆପଣଙ୍କ ରିସିପ୍ଟ ଦରକାର, ଆପଣ ଆମକୁ ମେସେଜ୍ କରିବେ। ମେସେଜ୍ ୟୁଟ୍ୟୁବରେ ନକରି ଆପଣ ଡାଇରେକ୍ଟ ଆମକୁ ମେଲ୍ କରିପାରିବେ। ଆମର ଇମେଲ୍ ID ହେଉଛି iloveyoutobaby143@gmail.com, ଯାହାର ସ୍ପେଲିଂ ହେଉଛି ସ୍ମଲ୍ I, ପୁରା ସ୍ମଲ୍ ଲେଟରରେ ସବୁ କିଛି ଲେଖିବେ, ILOVE, I love, only you, not YOU, you, TOO 2, I love you too baby BABY 143@gmail.com. Thank you. ତ ଏବେ ଆଚାରଟି ଆମର ସମ୍ପୂର୍ଣ୍ଣ ରୂପରେ ବନିଯାଇଛି। ଦେଖିପାରୁଥିବେ, କଲର୍ କେମିତି ଡ୍ରାଏ ଡ୍ରାଏ ଦେଖାଯାଉଛି, ରେଡ଼୍ ରେଡ଼୍ ଦେଖାଯାଉଛି। ତ ୟା ପରେ ଏଇ ଯେଉଁ ଲେମ୍ବୁ ରସଟାକୁ ଆମେ ରଖିଛେ, ତାକୁ ତା ଦେହରେ ଢାଳିଦେବା। ଚାହା ଛଣା ଦେଇ ଢାଳୁଥିଲେ, କାହିଁକିନା ତା ମଞ୍ଜି ଗୁଡ଼ା ଭିତରକୁ ପଳେଇବ। ଏବେ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହେଇଗଲା ଆଚାର। ଏହାକୁ ରଖିଦେବା 2 ଦିନ, ତାପରେ ଖାଇବା। କେମିତି ଲାଗୁଛି ଗୋଟେ ଟେଷ୍ଟ ଏଠୁ କରିଦେବା। ଆଚାର ଭଳିଆ ତ ଲାଗୁଛି।